କେଜ୍ରିୱାଲଙ୍କ ଘର ଯଦି 1 ଏକର ଜାଗାରେ ଛିଡ଼ା ହୋଇଛି, ତାହେଲେ ଦିଲ୍ଲୀ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସକ୍ସେନାଙ୍କ ଘର ୬ ଏକର ଜାଗା ଉପରେ ଛିଡ଼ା ହୋଇଛି। ଅରବିନ୍ଦ କେଜ୍ରିୱାଲଙ୍କୁ କହିବା ପୂର୍ବରୁ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସକ୍ସେନା, ଯିଏକି ବିଜେପିର ଏଜେଣ୍ଟ ଭଳି କାମ କରୁଛନ୍ତି, ତାଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଏହା ସହିତ ମଧ୍ୟ ଆପ୍ ମୁଖପାତ୍ର ସଞ୍ଜୟ ସିଂ କିଛି ଏଭଳି ଅଭିଯୋଗ ଆଣିଛନ୍ତି ଯେ ଦିଲ୍ଲୀର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କିଛି ବର୍ଷ ପୂର୍ବରୁ ନିଜ ଘରକୁ ପୁନର୍ନିର୍ମାଣ କରିବା ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଅନ୍ୟପଟେ କେଜ୍ରିୱାଲଙ୍କୁ ତାଙ୍କ ଘର ପାଇଁ ଟାର୍ଗେଟ କରୁଛନ୍ତି। ତା ସହିତ ମୁଖ୍ୟ ଶାସନ ସଚିବଙ୍କୁ ଏହାର ରିପୋର୍ଟ 15 ଦିନ ଭିତରେ କହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ଆପ୍ ରାଜ୍ୟସଭା ଏମ୍ପି ତଥା ମୁଖପାତ୍ର ସଞ୍ଜୟ ସିଂ, ଯେତେବେଳେ ଦିଲ୍ଲୀର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ଦସ୍ତାବିଜ ପିଡବ୍ଲ୍ୟୁଡି ଠାରୁ କଲେକ୍ଟ କରି ଏହା ଉପରେ ଏକ ଫ୍ୟାକ୍ଚୁଆଲ ରିପୋର୍ଟ ଡିପୋଜିଟ୍ କରିବା ପାଇଁ। ତେବେ ଏସବୁ ଭିତରେ ପୁଣି କିଛି ଏଭଳି ରୂପ ନେଇଛି ଏହି ବିବାଦ, ଆଉ ଯେଉଁଠାରେ ସଞ୍ଜୟ ସିଂ ସିଧାସଳଖ ଟାର୍ଗେଟ କରିଛନ୍ତି ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସକ୍ସେନାଙ୍କୁ, ଆଉ କହିଛନ୍ତି ଯେ ତାଙ୍କର ଘର ୬ ଏକର ଜାଗା ଉପରେ ଛିଡ଼ା ହୋଇଛି ଏବଂ ତା ସହିତ 15 କୋଟି ଟଙ୍କା ଖର୍ଚ୍ଚ କରି ସେ ରାଜନିବାସକୁ ରିନୋଭେଟ୍ କରାଇଛନ୍ତି କିଛି ବର୍ଷ ପୂର୍ବରୁ। ତେବେ ଦିଲ୍ଲୀ ଏଲଜି ଗଭର୍ଣ୍ଣର ଭିକେ ସକ୍ସେନା ସେ କହିଛନ୍ତି ଯେ ମୋ ଘର ସମସ୍ତଙ୍କ ପାଇଁ ଖୋଲା ଅଛି, ଯଦି ଚାହୁଁଛ ତାହେଲେ ଆସି ଦେଖିନିଅ। ଏବଂ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ଏହାକୁ ରିନୋଭେସନ୍ କରିବା ପାଇଁ ସେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଜମା ବି ସତ ନୁହେଁ। ଏବଂ ତା ସହିତ ସେ କହିଛନ୍ତି ଯେ ତାଙ୍କର ଅଫିସିଆଲ ରେସିଡେନ୍ସ ପାଇଁ ଯେଉଁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା କଥା କହୁଛନ୍ତି, ତାହା ବି ଭିତ୍ତିହୀନ ଅଟେ। ଏବଂ ତା ସହିତ ସେ କହିଛନ୍ତି ଯେ ମୋ ଘର ସମସ୍ତଙ୍କ ପାଇଁ ଖୋଲା ଅଛି, ତୁମେ ଆସ ଆଉ ଦେଖିନିଅ। ତେବେ ଏଭଳି କିଛି ବିବାଦ ଏବେ ଘନାଇଛି ଦିଲ୍ଲୀ ରାଜନୀତିରେ କେଜ୍ରିୱାଲଙ୍କ ଘରକୁ ନେଇ। ଦେଖିବାକୁ ବାକି ରହିଲା ଏବେ କ'ଣ ନୂଆ ମୋଡ଼ ନେଉଛି ଏହି ମାମଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।